ଦୀର୍ଘ 7 ବର୍ଷ ଧରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଜନବିରୋଧୀ ଆଇନଗୁଡ଼ିକୁ ପାସ୍ କରିଛନ୍ତି। ବିମୁଦ୍ରୀକରଣ ହେଉ କି ଜିଏସ୍ଟି, ରାଷ୍ଟ୍ରୀୟ ସମ୍ପତ୍ତି ବିକ୍ରି କରିବାର ନିଷ୍ପତ୍ତି ମଧ୍ୟ ଜନବିରୋଧୀ। ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି। ଏହା କଂଗ୍ରେସ ଦଳ ତଥା ଦେଶ ପାଇଁ ଏକ ଐତିହାସିକ ବିଜୟ। ବାଲିଆପାଳରେ କଂଗ୍ରେସ ଦଳ ପକ୍ଷରୁ ଆୟୋଜିତ ବିରାଟ ଜନଜାଗରଣ ସମାବେଶରେ ଉଦ୍ବୋଧନ ଦେଇ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର ଏଭଳି କହିଛନ୍ତି। ଏହାସହ ଉକ୍ତ ସଭାରେ ସେ ବିଜେଡି ସରକାରଙ୍କୁ ଭର୍ତ୍ସନା କରି କହିଛନ୍ତି ଯେ 21 ବର୍ଷର ବିଜେଡି ଶାସନରେ ଓଡ଼ିଶାରେ ନାରୀ ଏବଂ ଶିଶୁ ନିର୍ଯାତନା, ଗୁଣ୍ଡାରାଜ ଏବଂ ଦୁର୍ନୀତି ବହୁ ପରିମାଣରେ ବଢ଼ିଛି। ପ୍ରତିବର୍ଷ ସରକାର 2 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ। କିନ୍ତୁ 20 ବର୍ଷ ଶାସନରେ 1,25,000 ଚାକିରି ଉଚ୍ଛେଦ ହୋଇଛି। ସେହିଭଳି କେନ୍ଦ୍ରର ମୋଦି ସରକାର ପ୍ରତିବର୍ଷ ଦେଶର 2 କୋଟି ବେକାରୀଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି ମଧ୍ୟ ଫମ୍ପା ଆବାଜରେ ପରିଣତ ହୋଇଛି। 7 ବର୍ଷ ଭିତରେ 14 କୋଟି ବେକାରୀଙ୍କୁ ଚାକିରି ଦେବା ତ ଦୂରର କଥା, 20 କୋଟି ଲୋକଙ୍କୁ ଚାକିରିରୁ ବିତାଡ଼ିତ କରିସାରିଲେଣି ସରକାର। ଏତଦ୍ ବ୍ୟତୀତ ଜନବିରୋଧୀ ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ୍ସକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚେଲ୍ଲା କୁମାର ଦାବି କରିଛନ୍ତି। ଧାନ, ପାନ ଓ ମୀନରେ ସମୃଦ୍ଧ ଉର୍ବର ଶସ୍ୟ ଶ୍ୟାମଳା ଅଞ୍ଚଳର 15,000 ପରିବାରର 60,000 ଉର୍ଦ୍ଧ୍ୱ ଲୋକଙ୍କୁ ବିସ୍ଥାପିତ କରି ଶିଳ୍ପ ଏବଂ ବନ୍ଦର ପ୍ରତିଷ୍ଠା ହେଲେ କଂଗ୍ରେସ ଦଳ ଲୋକଙ୍କ ପଛରେ ରହି ତାର ଦୃଢ଼ ବିରୋଧ କରିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମାବେଶରେ କଂଗ୍ରେସ ମିଡିଆ ସେଲ୍ର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ବିଜେପି ଏବଂ ବିଜେଡିକୁ ତୀବ୍ର ସମାଲୋଚନା କରିଛନ୍ତି। କାର୍ଯ୍ୟକ୍ରମରେ ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ତଥା ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ କୁମାର ନାୟକ, କଂଗ୍ରେସର ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି ଶରତ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଏଥିରେ କଂଗ୍ରେସ ନେତା ସୁଦର୍ଶନ ଦାସ, ସତ୍ୟଶିବ ଦାସ, ଜଗେଶ୍ୱର ବାବୁ, ପୂର୍ବତନ ମନ୍ତ୍ରୀ ଯୁଧିଷ୍ଠିର ଜେନା, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ରୁଦ୍ର ରାଜୁ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ପଦ୍ମାକର ଗୁରୁ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଅସିର ନୱାଜ, ବହୁ କଂଗ୍ରେସ କର୍ମୀ ଓ ନେତାଙ୍କ ସମେତ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।